ମୁସଲମାନଙ୍କୁ ନେଇ ମୋଦିଙ୍କ ମନ୍ତବ୍ୟ। ଭାରତକୁ ମୁସଲମାନମାନଙ୍କ ପାଇଁ ସ୍ୱର୍ଗ ବୋଲି ବର୍ଣ୍ଣନା କରିଛନ୍ତି ପିଏମ୍। ଭାରତରେ ସୁରକ୍ଷିତ ଜୀବନ ବିତାଉଛନ୍ତି ମୁସଲମାନ। ଭାରତକୁ ମୁସଲମାନମାନଙ୍କ ପାଇଁ ସ୍ୱର୍ଗ ବୋଲି ବର୍ଣ୍ଣନା କରିଛନ୍ତି ପିଏମ୍ ମୋଦି। ଏକ ବିଦେଶୀ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ଏକ ପ୍ରଶ୍ନର ଉତ୍ତରରେ ପିଏମ୍ ମୋଦି ଏହି ପ୍ରତିକ୍ରିୟା ରଖିଛନ୍ତି। ଦୁନିଆର ଅନ୍ୟ ସ୍ଥାନମାନଙ୍କରେ ମୁସଲମାନମାନେ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେମାନେ ଭାରତରେ ଏକ ସୁରକ୍ଷିତ ସ୍ଥାନ ପାଇଛନ୍ତି, ଖୁସିରେ ଜୀବନ ବିତାଉଛନ୍ତି। କେବଳ ଏତିକି ନୁହେଁ, ସେ କାନାଡା ବିବାଦ ଏବଂ ଇସ୍ରାଏଲ ହମାସ ବିବାଦ ବିଷୟରେ ମଧ୍ୟ ଖୋଲାଖୋଲି ଆଲୋଚନା କରିଛନ୍ତି। କାନାଡା ପ୍ରସଙ୍ଗରେ ପିଏମ୍ ମୋଦି ଖୋଲାଖୋଲି ଭାବେ କହିଛନ୍ତି, ଅଭିବ୍ୟକ୍ତିର ସ୍ୱାଧୀନତା ନାମରେ ହିଂସା ଖେଳ ଖେଳାଯାଉଛି। ଯେତେବେଳେ ସାକ୍ଷାତକାରରେ ପିଏମ୍ ମୋଦିଙ୍କୁ ପଚରାଯାଇଥିଲା ଭାରତରେ ମୁସଲମାନ ସଂଖ୍ୟାଲଘୁଙ୍କ ଭବିଷ୍ୟତ କ'ଣ ହେବ, ସେତେବେଳେ ସେ ଏହା ବଦଳରେ ଭାରତର ପାର୍ସୀଙ୍କ ଆର୍ଥିକ ସଫଳତାକୁ ସୂଚନା ଦେଇଥିଲେ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଭାରତରେ ରହୁଥିବା ଧାର୍ମିକ ମାଇକ୍ରୋ ସଂଖ୍ୟାଲଘୁ ବୋଲି ବିବେଚନା କରିଥିଲେ। ଏଥିସହିତ ଯେତେବେଳେ ଭାରତକୁ ଚାଇନା ସହିତ ତୁଳନା କରାଯାଇଥିଲା, ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ତୁମେ ଚାଇନା ସହିତ ତୁଳନା କରୁଛ, କିନ୍ତୁ ଭାରତକୁ ଅନ୍ୟ କେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ସହ ତୁଳନା କରିବା ଅଧିକ ଉପଯୁକ୍ତ ହୋଇପାରେ। ଏଥିସହିତ ହମାସ ଇସ୍ରାଏଲ ବିବାଦ ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ମଧ୍ୟ ପୂର୍ବ ଅଞ୍ଚଳର ନେତାଙ୍କ ସହ ଯୋଗାଯୋଗରେ ଅଛି। ଯଦି ଶାନ୍ତି ଦିଗରେ ଆଗକୁ ବଢ଼ିବାକୁ ଭାରତ କିଛି କରିପାରିବ, ତେବେ ଆମେ ନିଶ୍ଚିତ କରିବୁ। ଆମେରିକାର ଅଭିଯୋଗ ଉପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯଦି କେହି ଆମକୁ କୌଣସି ସୂଚନା ଦିଅନ୍ତି, ତେବେ ଆମେ ନିଶ୍ଚିତ ଭାବେ ଏହାକୁ ଦେଖିବୁ। ଯଦି ଆମର କୌଣସି ନାଗରିକ ଭଲ କିମ୍ବା ଖରାପ କିଛି କରିଛନ୍ତି, ତେବେ ଆମେ ଏହାକୁ ଦେଖିବା ପାଇଁ ପ୍ରସ୍ତୁତ। ଆମର ପ୍ରତିବଦ୍ଧତା ଆଇନର ନିୟମ ପ୍ରତି ରହିଛି। Report, Rising Odisha.